ଦାନ୍ତ ସଫା କରିବାର 500 ବର୍ଷର ପୁରୁଣା ବିଧି, ଯାହା ଡାକ୍ତର କେବେ ଆପଣଙ୍କୁ କହିବେ ନାହିଁ। ଧଳା ଓ ମୋତି ପରି ଚମକୁଥିବା ଦାନ୍ତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆହୁରି ବଢ଼ାଇଥାଏ, କିନ୍ତୁ ଟିକିଏ ଅସାବଧାନତା କାରଣରୁ ଦାନ୍ତ ହଳଦିଆ ହେବାକୁ ଲାଗିଥାଏ। ଏହା ସହ ଅତ୍ୟଧିକ ମିଠା ଜାତୀୟ ଖାଦ୍ୟ, କୋଲ୍ଡ ଡ୍ରିଙ୍କସର ମାତ୍ରା ଅଧିକା ସେବନ କରିବା, ତମାକୁ, ଗୁଟକା, ମଦ୍ୟପାନ କରିବା ଓ ଦାନ୍ତକୁ ସଠିକ୍ ସମୟରେ ସଫା ନ କରିବା ଦ୍ୱାରା ଦାନ୍ତ ହଳଦିଆ ହୋଇଯାଏ। ଦାନ୍ତର ହଳଦିଆ ହୋଇଯିବା ହେତୁ ଅନ୍ୟ ଲୋକଙ୍କର ଆଗରେ ଆପଣ ଖୋଲିକରି ହସିବାକୁ ଭୁଲି ଯାଆନ୍ତି। ଯଦି ଆପଣଙ୍କ ଦାନ୍ତରେ ହଳଦିଆ ଆବରଣ ହୋଇଛି, ତେବେ ଏହି ଘରୋଇ ପ୍ରକ୍ରିୟାକୁ ଆପଣାଇଲେ ଗୋଟେ ମିନିଟ୍ ଭିତରେ ଏଥିରୁ ମୁକ୍ତି ପାଇପାରିବେ। ଏହି ପ୍ରକ୍ରିୟାକୁ କରିବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷର ଦରକାର ପଡ଼ିପାରେ। ଗୋଟେ ଜିନିଷ ହେଲା କମଳାର ଚୋପା, ତୁଳସୀର ପତ୍ର ଓ ଲେମ୍ବୁ। ଏହି ତିନୋଟି ଜିନିଷରେ ଏପରି ଗୁଣ ଥାଏ, ଯାହା ଦାନ୍ତର ମଇଳା ଓ ଦୁର୍ଗନ୍ଧକୁ ଦୂର କରିଦିଏ। ସବୁଠାରୁ ପ୍ରଥମେ କମଳାର ଚୋପାକୁ ଓ ତୁଳସୀର ପତ୍ରକୁ ଭଲ ଭାବେ ଶୁଖାଇ କରି ପାଉଡର କରିଦିଅନ୍ତୁ ଓ କେଉଁ ଡବାରେ ଭରି କରି ରଖିନିଅନ୍ତୁ। ସକାଳୁ ତିନୋଟି ଚୁଟକି ପାଉଡରରେ 5 ବୁନ୍ଦା ଲେମ୍ବୁର ରସ ମିଶାନ୍ତୁ ଓ ବାସି ମୁହଁରେ ବ୍ରସ୍ କରିନିଅନ୍ତୁ। ଏହାଦ୍ୱାରା ଦାନ୍ତ ଗୁଡ଼ିକ ସଫା ହୋଇଯିବ ଓ ମୁହଁରୁ ଦୁର୍ଗନ୍ଧ ଆସିବା କମିଯିବ।